ମନ୍ଦିର ସେଇଠି ହେବ। ଅନେକ ବର୍ଷ ଧରି ଏହି ନାରା ଶୁଣାଯାଉଥିଲା। ଏବେ ମନ୍ଦିର ସେଇଠି ତିଆରି ହେବାକୁ ଯାଉଛି। ରାମଲଲାଙ୍କ ପାଇଁ ତିଆରି ହେବ ଭବ୍ୟ ମନ୍ଦିର। ମନ୍ଦିର ଭୂମି ପୂଜନ ପାଇଁ ଶୁଭବେଳା ବଛା ସରିଛି। ଅନେକ ଅପେକ୍ଷା ଓ ଅନନ୍ତ କାଳର ପ୍ରତୀକ୍ଷା ଏବେ ପୂରା ହେବାକୁ ଯାଉଛି। ଅଯୋଧ୍ୟା ଏବେ ପ୍ରସ୍ତୁତ ଭୂମି ପୂଜନ ପାଇଁ। ଅଯୋଧ୍ୟା ଏବେ ପ୍ରସ୍ତୁତ ଶ୍ରୀରାମଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ। ଏମିତି ନୁହେଁ ଯେ ସେ କେବେ ଅଯୋଧ୍ୟା ଛାଡ଼ିଥିଲେ, ସେ ଥିଲେ, କିନ୍ତୁ ତାଙ୍କ ପାଇଁ ନଥିଲା ଭବ୍ୟ ମନ୍ଦିର। ଏବେ ରାମଲଲାଙ୍କର ହେବ ଗୃହ ପ୍ରବେଶ, ତା ଆଗରୁ ଭୂମି ପୂଜନ। ଅଗଷ୍ଟ 5 ତାରିଖରେ ଭଗବାନ ରାମଙ୍କ ପାଇଁ ହେବ ଭବ୍ୟ ରାମ ମନ୍ଦିରର ଭୂମି ପୂଜନ। ସେଥିପାଇଁ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛି ଅଯୋଧ୍ୟା। ରାମଙ୍କ ମନ୍ଦିର ପାଇଁ ଭୂମି ପୂଜା ରୂପା ଇଟାରେ କରାଯିବ। ଏହାପରେ ଆରମ୍ଭ ହେବ ମନ୍ଦିର ନିର୍ମାଣର କାର୍ଯ୍ୟ। ଏହି କାର୍ଯ୍ୟ ପାଇଁ ବିଦ୍ୱାନ, ଜ୍ୟୋତିଷ, ନେତା, ମନ୍ତ୍ରୀ ସମସ୍ତଙ୍କ ପାଖକୁ ନିମନ୍ତ୍ରଣ ଯାଇଛି। ରାମ ମନ୍ଦିରର ନୂଆ ଢାଞ୍ଚା ସାମ୍ନାକୁ ଆସିଛି। ବିଶ୍ୱ ହିନ୍ଦୁ ପରିଷଦ କରିଥିବା ପୂର୍ବ ଢାଞ୍ଚାରେ କିଛି ପରିବର୍ତ୍ତନ କରାଯାଇଛି। ପୁରୁଣା ଢାଞ୍ଚାରେ 2 ମହଲା ବିଶିଷ୍ଟ ମନ୍ଦିର ଥିବାବେଳେ ନୂଆ ଢାଞ୍ଚାରେ ରାମ ମନ୍ଦିର 3 ମହଲା ବିଶିଷ୍ଟ ହେବ। ଯଦି ଦେଖିବା, ମନ୍ଦିରର ଉଚ୍ଚତା ରହିଛି 161 ଫୁଟ, ଲମ୍ବ ରହିଛି 268 ଫୁଟ ଏବଂ ଚଉଡ଼ା ରହିଛି 240 ଫୁଟ। ଗର୍ଭଗୃହ, ସିଂହଦ୍ୱାର, ନୃତ୍ୟ ମଣ୍ଡପ, ଅଗ୍ରଭାଗ, ରଙ୍ଗମଣ୍ଡପରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଭଗବାନଙ୍କୁ ଭକ୍ତଙ୍କ ଦର୍ଶନରେ ବାଧା ନ ଉପୁଜିବା ପାଇଁ ମନ୍ଦିର ପୂର୍ବ ଅପେକ୍ଷା ବହୁତ ବଡ଼ କରାଯାଇଛି। ତେବେ ସନାତନ ଧର୍ମରେ କିଛି ବି ଶୁଭ କାମ କରିବା ପୂର୍ବରୁ ପ୍ରଥମେ ଭଲ ବେଳା ଦେଖାଯାଇଥାଏ। ଏଠି ତ ସ୍ୱୟଂ ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା କରାଯାଉଛି, ସେଥିପାଇଁ ସବୁଠାରୁ ଶୁଭ ବେଳା ଠିକ୍ କରାଯାଇଛି ବୋଲି ବିଦ୍ୱାନମାନେ ମତ ଦେଇଛନ୍ତି। ଏହି ଦିନ ବ୍ରହ୍ମାଣ୍ଡରେ ସମସ୍ତ ଗ୍ରହ ଏକ ସରଳ ରେଖାରେ ରହିବେ। 5 ଅଗଷ୍ଟ ପୁରା ଦିନ ଧନିଷ୍ଠା ନକ୍ଷତ୍ର ରହିବ ବୋଲି ବିଦ୍ୱାନମାନେ କହିଛନ୍ତି। ଧନିଷ୍ଠା ନକ୍ଷତ୍ରକୁ କୌଣସି ଶୁଭ କାର୍ଯ୍ୟ ପାଇଁ ସବୁଠାରୁ ଭଲ ବୋଲି କୁହାଯାଇଥାଏ। ଖାଲି ସେତିକି ନୁହେଁ, ଯେତେବେଳେ ଭୂମି ପୂଜା ହେବ ସେହି ସମୟ ଅଭିଜିତ ମୁହୂର୍ତ୍ତ ରହିଛି। ଏହି ଅଭିଜିତ ମୁହୂର୍ତ୍ତ ପ୍ରତ୍ୟେକ ଦିନ କେବଳ 48 ମିନିଟ୍ ପାଇଁ ହିଁ ଆସିଥାଏ। ତେବେ ଏହି ଦିନ 48 ମିନିଟ୍ ମଧ୍ୟରେ ଭୂମି ପୂଜା ସମ୍ପନ୍ନ କରାଯିବ ବୋଲି କୁହାଯାଇଛି। ସନାତନ ଧର୍ମରେ ଏହା ମଧ୍ୟ ବିଶ୍ୱାସ ରହିଛି କି ଅଭିଜିତ ମୁହୂର୍ତ୍ତରେ କୌଣସି କାର୍ଯ୍ୟ କଲେ ତାହା ବହୁତ ସଫଳ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଭଗବାନ ରାମଙ୍କ ଜନ୍ମ ମଧ୍ୟ ଏହି ମୁହୂର୍ତ୍ତରେ ହୋଇଥିଲା। ତେବେ ଏହି ମୁହୂର୍ତ୍ତ ଦିନ 12ଟା ଠିକ୍ 24 ମିନିଟ୍ ପୂର୍ବରୁ ଆରମ୍ଭ ହୋଇ ଠିକ୍ 12ଟା 24 ମିନିଟ୍ରେ ଶେଷ ହେଉଛି।